Hello everyone, good morning. ଆଜିର ଡେଟ୍ ମୋର କିପରି କଟୁଛି, ଚାଲନ୍ତୁ ଦେଖିବା। ମୁଁ ରେଡ଼ି ହେଇକି ପଳେଇ ଆସିଛି। ଯିବା ଏବେ ପୁଅକୁ ଖାଇବା। ପୁଅ କେମିତି ତଳେ ଶୋଇଛି ଟିକେ ଦେଖ। ପୁଅ ଏଠି ଟିଭି ଦେଖୁଥିଲା ତଳେ ଶୋଇକି। ଛୋଟ ପିଲାମାନେ ତ ଟିଭି ଦେଖିବାକୁ ବାଇଆ। ଯେତେବେଳେ ମୋଟୁ ପତଲୁ ଚିଲେଇଛନ୍ତି, ଆସିକି କେମିତି ଅନେଇଛି ଟିଭିକୁ। ସକାଳୁ ସକାଳୁ କାଉମାନେ ଆସିକି ବସି ପଡ଼ିଥିଲେ। ଏଠି ଆମେ ତାଙ୍କୁ ଖାଇବାକୁ ଦେଉଥିଲୁ। ପକା ସେଠି, ପକେଇଦେ ସେଠି, ପକେଇଦେ, ପକା ସେଠି। ଆଉ ତୁ ଏତେ ବାଟରେ ପକେଇବୁ? ଇଆଡ଼େ ହାରି, ଇଆଡ଼େ ହାରି, କାଉ ଆସିକି ଖାଇବେ। ତୁ ଇଆଡ଼େ ଆସୁନୁ। କାଉମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏଠି ମୁଁ ଗହମ, ଚାଉଳ, ସୋରିଷ ସବୁ ଧୋଇ ଦେଇଥିଲି।
ଧୋଇ ଦଉଛି, ଧୋଇଦେଲି, ଧୋଇଦେଲି ନା। ତୁ ପିଇବୁ କି?
କୋଉ ପଟେ ଅଛି? 2.5 ଟଙ୍କା ପକା। ହଉନି ହେରା ଯୋଉ ତୁ ଯୋଉ ଗ୍ରାଇଣ୍ଡ ଖେଳ ତୋର ଯୋଉ। କୁଆଡ଼େ ଯାଉଛୁ? ହଁ, ଦେଖି। ଜଲ୍ଦି ଆସିବୁ। ଟାଟା କରିଦେଲୁ। କୁଆଡ଼େ ଯାଉଛୁ? ମୁଢ଼ି ନେଇକି ଯାଉଛ। ମୁଁ ଯେଉଁ ଗହମ ଚାଉଳ ଧୋଇକି ରଖିଥିଲି, ସେସବୁକୁ ଭାଜି ଦେଇଥିଲି। ଏବେ ପୁଅର ଛତୁଆ ବନେଇବା। ଛତୁଆ ପାଇଁ ଯାହା ଯାହା ଦରକାର ସବୁ ଭାଜି ଦେଇଥିଲି। ଚୁଡ଼ା, ଗହମ, ଚାଉଳ ଆଉ ବୁଟ ତ ଆସେ, ଭଜା ବୁଟ, ଆଲମଣ୍ଡ, କାଜୁ, ସେସବୁକୁ ଭାଜି ଦେଇଥିଲି। ଏବେ ଯିବା ତାକୁ ପାଉଡ଼ର ବନେଇବା।
ଗହମ
ସିଧା ଯିବ।
ପକଉ ମା ଇଡଲୁ।
ଏସବୁ ପୁରା ଭଲସେ ପାଉଡ଼ର ବନେଇ ଯାଇଛି, କିନ୍ତୁ ମୁଁ ତାକୁ ଟିକେ ଚଲେଇ ଦେବି, ଯେହେତୁ ଛୋଟ ପିଲା ଖାଇବ, କାଳେ କ'ଣ ଗୋଟା ରହିଯାଇଥିବ, ସେଥିପାଇଁ ମୁଁ ଟିକେ ଚଲେଇ ଦିଏ ସବୁବେଳେ। ମୁଁ ପରେ ବାଦାମ ବି ଏଥିରେ ଆଡ଼୍ କରିଥିଲି, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆପଣମାନେ ଏଥିରେ ବାଦାମ ବି ଆଡ଼୍ କରିପାରିବେ। ଆପଣମାନେ ଏଥିରେ ଶାଗୁ, ମଖାନା ଏସବୁ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଏବେ ମଖାନା କି ଶାଗୁ ଆଭେଲେବୁଲ୍ ନଥିଲା, ମୁଁ ଯାହା ଘରେ ଥିଲା ସେଥିରେ ବନେଇ ଦେଇଛି। ଆପଣମାନେ ଯେଉଁ ସବୁ ପ୍ରୋଟିନ୍ ଜିନିଷ ଅଛି, ଛୋଟ ପିଲାମାନେ ଖାଇପାରିବେ, ସେସବୁକୁ ମଧ୍ୟ ଆଡ଼୍ କରିପାରିବେ। ଆଜିର ଭିଡ଼ିଓରେ ଏତିକି ରହିଲି, ଟାଟା।